ତ ଆଜି ପ୍ରତୀକ ବିକୁର ତଣ୍ଟିକୁ ଧରି ନେଇ କହିବ, କୋଉ କାମରେ ବାଧା ଦେବା କଥା କହୁଛ ତମେ? ବିକୁ କହିବ, ଏ ଭଣଜା, ତଣ୍ଟି ଛାଡ଼ିଲେ ତ କହିବି ନା। ପୁଣି କହିବ, ଏ କେଦାର ଭଣଜା, ଆରେ ଆମେ ତତେ ହିଁ ସାହାଯ୍ୟ କରୁଥିଲୁ। ଆଉ ଶୁଣ, ଏ ଘରେ ସମସ୍ତେ ଶୋଇଯାଇଛନ୍ତି, ଲିପ୍ସାକୁ ଦେଖୁନୁ କେତେ ଶାନ୍ତିରେ ଶୋଇଛି ସେ। ଭଣଜା, ଆଜି ତୁ ଲିପ୍ସାକୁ ନିଜର କରିପାରିବୁ। ଏତିକି କହି ବିକୁ ସେଠୁ ଚାଲି ଯାଇଥିବ। ଆଉ ଠିକ ସେତିକି ବେଳେ ଗୌରୀ ଆସିଥିବେ ଆଉ କହିବେ, ପ୍ରତୀକ, କୋଉଠି ଅଛୁ ତୁ? ମୂଷା ଭଳିଆ କୋଉଠି ଲୁଚିକି ବସିଛୁ? ବାହାରକୁ ବାହାର। ହଁ ଦର୍ଶକ ବନ୍ଧୁ, ଆଉ ସେଠି ବିକୁ କହିବେ, ଦିଦି ଲୋ, ଇଏ ତ ସ୍ୱୟଂ ଚଣ୍ଡିକା ରୂପ ଧାରଣ କରିକି ଆସିଛି। ଏହାପରେ ଗୌରୀ କହିବେ, ତୁ ବାହାରକୁ ଆସିବୁ ନା ମୁଁ ତତେ ବାହାର କରିକି ଆଣିବି? ଆଉ ଆଜି ତୁ ଯୋଉଠି ବି ଥିଲେ ତୋର ତ୍ରାହି ନାହିଁ, ଆଉ ମୋ ପାଖରୁ ଆଜି ତତେ କେହି ବି ରକ୍ଷା କରିପାରିବେନି। ଏହାପରେ ପ୍ରତୀକ ଆସି କହିବ, ତାହେଲେ ତୁ ଜାଣିଗଲୁନି ମୁଁ କିଏ? ତାହେଲେ ଶୁଣ, ତୁ ବି ମନେ ରଖ, ମୋ ସାଙ୍ଗରେ ଲଢେଇ କରିବାର କ୍ଷମତା ତୋର ନାହିଁ, ସେ ଦୁଃସାହସ କର ନା ତୁ। ଗୌରୀ କହିବେ, ସାମ୍ନାକୁ ଆସିକି ତ ଦେଖ, ପରଖିନେ କାହାର କେତେ ଶକ୍ତି। ଆଜି ଗୋଟେ ନାରୀ, ଗୋଟେ ସ୍ତ୍ରୀର କେତେ ଶକ୍ତି ସେଇଟା ତତେ ଜଣା ପଡିଯିବ। ଆଉ ଯେତେବେଳେ ସ୍ୱାମୀ ଜୀବନର ପ୍ରଶ୍ନ ଆସେ, ସେତେବେଳେ ଗୋଟେ ସ୍ତ୍ରୀ ସ୍ୱୟଂ ଯମରାଜାଙ୍କ ସହିତ ଲଢିପାରେ ଆଉ ମୃତ୍ୟୁକୁ ହୁଙ୍କାର ଦେଇପାରେ। ଆଉ ତୁ ଏମିତି କିଏ କି? ପ୍ରତୀକ କହିବ, ଗୌରୀ, ମୁଁ ତୋ ସ୍ୱାମୀର କାଳ, ଆଉ ତୁ ମୋ ସାଙ୍ଗରେ ଲଢିବାକୁ ହେଲେ ପ୍ରଥମେ ତତେ ତୋ ସ୍ୱାମୀ ସାଙ୍ଗରେ ଲଢିବାକୁ ପଡିବ। ଆଉ ଗୋଟେ ମଜା କଥା କଣ ଜାଣିଛୁ ଗୌରୀ? ଆଘାତ ମତେ ନୁହଁ, ତୋ ସ୍ୱାମୀକୁ ହବ। ରକ୍ତ ମୋ ଦେହରୁ ନୁହଁ, ତୋ ସ୍ୱାମୀ ଦେହରୁ ଝରିବ।